ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ 28 ତାରିଖ, ମଙ୍ଗଳବାର। ସକାଳର ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ବନ୍ୟା ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ଯେଉଁ ଫର୍ମେସନ୍ ସୃଷ୍ଟି ହୋଇଥିଲା, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଅବପାତର ରୂପ ନେଲା। ତାପରେ ବର୍ତ୍ତମାନ ତାହା ଗଭୀର ଅବପାତର ରୂପ ନେଇସାରିଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, କାଲିଠାରୁ ଯେଉଁ ପ୍ରବଳ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ଜଳମୟ ହୋଇଯାଇଛି। ଅନେକ ଗାଁ ବର୍ତ୍ତମାନ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ଲୋକ ଜଳବନ୍ଦୀ ଅଛନ୍ତି। ଅନେକ ଲୋକ ଭୋକ ଉପାସରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି। ଦେଖନ୍ତୁ, ପ୍ରବଳ ବର୍ଷା ଲାଗି ରହିଛି। ଏହା ହେଉଛି ଆଜି ସକାଳର ଦୃଶ୍ୟ। ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଆଜି ରେଡ଼୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଭାବରେ 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଜି ପାଇଁ ଏବଂ ଆଉ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିଭଳି ଲଗାଣ ବର୍ଷା ଆଉ 2 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଭୋକ ଉପାସରେ ଅନେକ ଲୋକ ରୋଷେଇ କରି ନପାରି ଉପାସରେ ରହିଛନ୍ତି। ଅନେକ ଲୋକଙ୍କର ଗାଁରୁ ବାହାରକୁ ବାହାରିବା ପାଇଁ ରାସ୍ତା ନାହିଁ। ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ବସବାସ କରୁଛନ୍ତି। ଆଜି ଯେଉଁ ରେଡ଼୍ ଆଲର୍ଟ ଜାରି ହୋଇଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏଠାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ, ତାହା ଅବପାତର ରୂପ ନେଇଥିଲା, ଏବେ ଗଭୀର ଅବପାତର ରୂପ ନେଇସାରିଛି। ତେଣୁ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ତ ଆପଣମାନେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଇଏ ଦେଖନ୍ତୁ ଆଜିର ଲାଇଭ୍ ଭିଜୁଆଲ୍, ଆଜି 28 ତାରିଖ ସକାଳର ଭିଜୁଆଲ୍। ଇଏ ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ଜାରି ରହିଛି। ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ରାସ୍ତା ଉପରେ ପାଣି ଚାଲିଛି। ଦେଖନ୍ତୁ, ଇଏ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ଏବଂ ଆଜି ପାଇଁ ଜାରି ହୋଇଛି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁ ରେଡ଼୍ ଆଲର୍ଟ ଜାରି ହୋଇଛି। ଆଗକୁ ଆଉ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଏବଂ ତା ପରବର୍ତ୍ତୀ ଆଉ 2 ଦିନ ବର୍ଷାର ପରିମାଣ ଟିକେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି।